ଆରେ, ତୋ ବାପାଙ୍କ ଦେହ ବହୁତ ଖରାପ ଅଛି। ତୁ ଟିକେ କେମିତି କଣ କରି ତୋ ଶାଶୁଙ୍କୁ କହିକି ଦେଖା କରିଦେ ଜାଣିଛୁନି ବାପାଙ୍କୁ।
ହଉ ମା, ଠିକ ଅଛି ମା। ମା, ବାସନ ମଜା ସବୁ ସରିଗଲା।
ଯାଉନୁ ରୋଷେଇ କରିବ।
ମା, ମୁଁ ପରା ଆଜି ଆମ ଘରକୁ ଯିବି।
କାହିଁକି ଯିବୁ?
ମୋ ବାପାଙ୍କ ଦେହ ଖରାପ ଅଛି, ମତେ ମୋ ମା ଫୋନ କରିଥିଲା।
ଆଉ ଘରେ ସବୁ କାମ ସାରିଦେ, ତାପରେ ଦେଖିବା କଣ ହଉଛି।
ଝିଅର ଜୀବନ ସଞ୍ଜ ସଳିତା ପରି ଜଳୁଥାଏ, ପରକୁ ସେ ଆପଣ।
ମା, ସବୁ କାମ ସରିଗଲା।
ମୋ ଗଛରେ ପାଣି ଦେଇଛୁ? ଗଛରେ ଟିକେ ପାଣି ଦେଇଦେଲୁ।
ହଉ।
ସଳିତା ପରି ଜଳୁଥାଏ, ପରକୁ ସେ।
ମା, ଏବେ ମତେ ଛାଡନ୍ତୁ ଘରକୁ, ମୋ ବାପାଙ୍କ ଦେହଟା ଭଲ ନାହିଁ।
ନାଇଁ, ଏତେ ରାତି ହେଲାଣି, ଆଜି ଯିବା କଥା ନାହିଁ। ଯାହା ରାତି ରୋଷେଇଟା କରିବ, କାଲି ସକାଳୁ ବାହାରିକି ଯିବୁ।
ମୂଳରେ।
କଣ ଗୋଟେ ଝିଅର କିଛି ସ୍ୱାଧୀନତା ନାହିଁ? ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁବେଳେ ଅସ୍ୱାଧୀନତାରେ ହିଁ ଚଳିବ?
ଅଭିଙ୍କ ଶୁଭ ମନାସି କରେ ଗୁହା।